ମସଜିଦରେ ନମାଜ ପାଠକୁ ପୋଲିସ ବନ୍ଦ କରାଇବାରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଫାଣ୍ଡି ଘେରାଉ। କରୋନା ପାଇଁ ସାମାଜିକ ଦୂରତା ରକ୍ଷା କରିବା ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି। ମଠ, ମନ୍ଦିର, ମସଜିଦ ଆଦି ଧାର୍ମିକ ସ୍ଥଳୀରେ ମଧ୍ୟ କଟକଣା ବଳବତ୍ତର ରହିଛି। କୌଣସି ସ୍ଥାନରେ ଲୋକଙ୍କୁ ଏକତ୍ରିତ ହେବାକୁ ପୋଲିସ ପ୍ରଶାସନ ଦେଉନାହିଁ। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଯେଉଁଠି ଏହି ନିୟମର ଖୋଲା ଉଲ୍ଲଂଘନ ହେଉଛି, ସେଠାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆଜି ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି ତିର୍ତ୍ତୋଲ ଥାନାର କୃଷ୍ଣାନନ୍ଦପୁର ଫାଣ୍ଡି ଇଲାକାରେ। କନିମୂଳ, ବିଶନମୁର ଓ କୃଷ୍ଣାନନ୍ଦପୁର ପଞ୍ଚାୟତରେ ରହୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ସ୍ଥାନୀୟ ମସଜିଦରେ ନମାଜ ପାଠ କରୁଥିବା ସମୟରେ ଫାଣ୍ଡି ଅଧିକାରୀ କିଛି ପୋଲିସ କର୍ମଚାରୀଙ୍କ ସହ ସେଠାରେ ପହଞ୍ଚି ବାରଣ କରିଥିଲେ। ଏଇଥିରୁ ସଂଖ୍ୟାଲଘୁଙ୍କ ମଧ୍ୟରେ ଦେଖାଦେଇଥିଲା ତୀବ୍ର ଅସନ୍ତୋଷ। ରାତି ପ୍ରାୟ 8 ଘଣ୍ଟା ସମୟରେ ତିନୋଟି ପଞ୍ଚାୟତର ହଜାର ହଜାର ଲୋକେ କୃଷ୍ଣାନନ୍ଦପୁର ଫାଣ୍ଡି ପାଖରେ ପହଞ୍ଚି ପୋଲିସ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ ସ୍ୱରୂପ ହୋହାଲ୍ଲା କରିଥିଲେ। ପୋଲିସ ଭ୍ୟାନକୁ ଭାଙ୍ଗି ମଧ୍ୟ ଦେଇଥିଲେ। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗତକାଲି ପ୍ରାୟ ସନ୍ଧ୍ୟା ସମୟରେ କୃଷ୍ଣାନନ୍ଦପୁର ଫାଣ୍ଡି ଅଧୀନସ୍ଥ ଆଖୁନ ମହଲା ମସଜିଦରେ ପ୍ରାୟ 30ରୁ 35 ଜଣ ଲୋକ ନମାଜ ପାଠ କରୁଥିବାର ଖବର ହସ୍ତଗତ ହୋଇଥିଲା। ଏହି ଖବର ପାଇ ଫାଣ୍ଡି ଅଧିକାରୀ ଏବଂ ତାଙ୍କର କିଛି ସହକର୍ମୀଙ୍କୁ ଧରି ସେଠାରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ କ'ଣ ପାଇଁ ସେଠାରେ ଏତେ ଲୋକ ଗ୍ୟାଦରିଂ ଅଛ ସେଠାରେ ଆଣିଥିଲେ ଏବଂ ଏହାପରେ ସେମାନେ ସେଇଟାକୁ ସେଠାରେ ସେମାନେ ପ୍ରଚାର କଲେ ଯେ ଫାଣ୍ଡି ଅଧିକାରୀ ଏବଂ ତା ଭିତରେ ଚପଲ ପିନ୍ଧି ପଶିଯାଇଛନ୍ତି ଏବଂ ଆମକୁ ଧମକି ଗଲେ ଫାଣ୍ଡିରେ ତାଲା ପକାଇଦେବୁ ଏବଂ ଏଠାରେ ଅଜାନ ଆଉ ପଢ଼ାଇ ପାରିବୁନି ବୋଲି ଗୋଟେ ସମସ୍ତଙ୍କୁ କହିଛନ୍ତି। ଏଇ ଖବରକୁ ସେମାନେ ପ୍ରଚାର ହେଲା ପରେ ଏଠି ପ୍ରାୟ ଏ ଏରିଆର ସ୍ଥାନୀୟ ପ୍ରାୟ 200-300 ଲୋକ ଆସି ଏଠାରେ ଗ୍ୟାଦରିଂ ହେଇଥିଲେ। ଫାଣ୍ଡି ସମ୍ମୁଖରେ ଫାଣ୍ଡିକୁ ଏଇ କଥାକୁ ନେଇ ବିରୋଧ କରି ଢେଲା ପଥର ମାଡ଼ କରିଥିଲେ ଫାଣ୍ଡି ଉପରେ।
କେତେବେଳର ସମୟ?
ଏବଂ ପ୍ରାୟ ସନ୍ଧ୍ୟା 8ଟା ସମୟରେ ପହଞ୍ଚିକି ଢେଲା ପଥର ମାଡ଼ କରିଥିଲେ ଏବଂ ପୋଲିସର ଗାଡ଼ିଟାକୁ ଏଠି ପଲଟେଇ ଦେଇଛନ୍ତି, ଭଙ୍ଗାଭଙ୍ଗି ମଧ୍ୟ କରିଛନ୍ତି ଏବଂ ତା'ର ଫାଣ୍ଡିର ଅଧିକାରୀଙ୍କର ଗୋଟେ ପର୍ସନାଲ କାର୍ ଥିଲା, ଯାହାକୁ ସେମାନେ ନିଆଁ ଲଗେଇ ପୋଡ଼ି ଦେଇଛନ୍ତି। ଏଇ ଘଟଣା, ଏଇ ଖବର ପାଇଲା ପରେ ଆମେ ଏଠାରେ ଆସି ସମସ୍ତେ ସିନିୟର ଅଫିସର ମାନେ ପହଞ୍ଚିଥିଲେ ଏବଂ ଆମର ଫୋର୍ସ ମଧ୍ୟ ଏଠି ଆସି ପହଞ୍ଚିଲା ପରେ ଏହାକୁ ଶାନ୍ତ ପଡ଼ିଥିଲା ପରିସ୍ଥିତି ଏବଂ ଆମର ଫାଣ୍ଡି ଅଧିକାରୀକୁ ଆମର ଏସ୍ ପି ସାର୍ ମଧ୍ୟ ପହଞ୍ଚିଥିଲେ। ଏଇ ବର୍ତ୍ତମାନ ଟେମ୍ପୋରାରିଲି ଆମେ ତିର୍ତ୍ତୋଲ ଥାନାକୁ ୱିଡ୍ର କରିଦେଇଛୁ। ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି ଏବଂ ଏଇ ଯେଉଁ ଫାଣ୍ଡି ଭଙ୍ଗାରୁଜା ବା ଢେଲା ପଥର ମାଡ଼, ଏଇ କନେକ୍ସନରେ ଆମର ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, ତଦନ୍ତ ଜାରି ରହିଛି। ଏହାପରେ ଫର୍ଦର କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ।
କିଛି ଲୋକ।